ବିଜେଡ଼ି ତାର ରୁଟିନ୍ କାର୍ଯ୍ୟକ୍ରମ କରୁଥିଲା। ଆଜି ପଦଯାତ୍ରା ଆଗରୁ ସରକାରରେ ଥିଲାବେଳେ କରୁଥିଲା, ଏବେ କରୁଛନ୍ତି, ସେଥିରେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ନବୀନ ବାବୁ ସରକାରରୁ ଗଲା ପରେ ଏବେ ବି ମିଛର ସାହାରା ନେଉଛନ୍ତି। ସତ୍ୟବାଦୀ ହେବା ଉଚିତ। ଲୋକେ ତାଙ୍କୁ ଅଲରେଡ଼ି ଜବାବ ଦେଇସାରିଛନ୍ତି, ଜବାବକୁ ସେ ଗ୍ରହଣ କରିବା ଉଚିତ ଏବଂ ସତ୍ୟବାଦୀ ହେବା ଉଚିତ। କିନ୍ତୁ ଏବେ ବି ଫେର ସେ ମିଛର ସାହାରା ନେଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ନବୀନ ବାବୁ ଏଭଳି ମିଛର ସାହାରା ନେଇଛନ୍ତି, ତାଙ୍କ 25 ବର୍ଷର ଟ୍ରାକ୍ ରେକର୍ଡ଼କୁ ସେ ଭୁଲି ଯାଇଛନ୍ତି। 25 ବର୍ଷରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଦେଇଛି କ'ଣ? ସେ ଗରିବୀ କଥା କହୁଥିଲେ। ସେ ଯେତେବେଳେ ସରକାରକୁ ଆସିଥିଲେ, ଗରିବୀରେ ଆମ ରାଜ୍ୟର ପୋଜିସନ୍ ଥିଲା 6 ନମ୍ବର ପୋଜିସନରେ ତଳ ଆଡ଼ୁ। ଇଏ 1 2ରେ ଆଣିକି ରଖିଲେ। କ'ଣ ହେଇଥିଲା? ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ସେ ନିଜେ ନବୀନ ବାବୁ। କହିପାରିବେ ଚିଟଫଣ୍ଡ ଯେଉଁ ଉପଭୋକ୍ତାମାନଙ୍କର ଯେଉଁ ଲୁଟ୍ ହେଇଥିଲା, ତାର କ'ଣ କରିଛନ୍ତି ସମାଧାନ? କହିପାରିବେ ଓଡ଼ିଶାର ବ୍ୟାପକ ମାଇନିଂ ଲୁଟ୍ ହେଇଥିଲା, ତାର କ'ଣ କରିଛନ୍ତି ସେ? ଏବେ ବି ମାଇନିଂ ଲୁଟରେ ଆରାମସେ ବୁଲୁଛନ୍ତି ଏବଂ ତାଙ୍କରି ଛତ୍ରଛାୟା ତଳେ ଥିଲେ। ଏବଂ ରାଜ୍ୟରେ କହୁଛନ୍ତି ବର୍ତ୍ତମାନ ବିକାଶ କଥା ଏବଂ ଆମ ସରକାର କୁହନ୍ତୁ, ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେଉଛୁ ପ୍ରତ୍ୟେକ ମହିଳାକୁ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ। ନବୀନ ବାବୁ କୁହନ୍ତୁ, ତାଙ୍କର 25 ବର୍ଷରେ 5 ଟଙ୍କା କେବେ ମହିଳାମାନଙ୍କୁ ଦେଇଥିଲେ? ଠିକ୍ ସେଇଭଳି ଭାବେ ଚାଷୀଙ୍କ ପାଇଁ ଆମେ 3100 ଟଙ୍କା ରଖିଛୁ ଧାନ କୁଇଣ୍ଟାଲ। ସେ ଟଙ୍କାଟେ କେବେ ଚାଷୀଙ୍କୁ ଏକ୍ସଟ୍ରା ଦେଇଥିଲେ କି ଓନ୍ଲି କାଟିଣି ଛାଟିଣି କରିକି ନେଇଥିଲେ? ସ୍କୁଲ କଥା କହୁଛନ୍ତି, ସ୍କୁଲରେ 10,000 ସ୍କୁଲ କିଏ ବନ୍ଦ କରିଥିଲା? ନବୀନ ବାବୁଙ୍କ ସରକାର 10,000 ସ୍କୁଲ ବନ୍ଦ କରିଛନ୍ତି। ସ୍ୱାସ୍ଥ୍ୟ କଥା କହୁଛନ୍ତି, ସ୍ୱାସ୍ଥ୍ୟ କଥା ନ କହିବା ଭଲ। ସ୍ୱାସ୍ଥ୍ୟରେ ବା ନିଜେ ତାଙ୍କରି ମନ୍ତ୍ରୀ ଯେତେବେଳେ ମଲେ, ସିଏ ସେଇଠି ଯେଉଁଠି ଥିଲା ଝାରସୁଗୁଡ଼ାରେ ଡାକ୍ତରଖାନାକୁ ଗଲେନି। ଆଠୁ ଆଉ ଜ୍ୱଳନ୍ତ ଉଦାହରଣ ସେ କ'ଣ କରୁଛନ୍ତି? ସରକାରୀ ମେଡ଼ିକାଲର ଅବସ୍ଥା କ'ଣ ଥିଲା ନବୀନଙ୍କ ସମୟରେ ଆମେ ଜାଣିନୁ। ସିଏ କହୁଛନ୍ତି ବ୍ରାଣ୍ଡ, କେଉଁ କେଉଁ ବ୍ରାଣ୍ଡକୁ ଆମେ ପେଟେଣ୍ଟ କରିବୁ? ତାଙ୍କର ଯେଉଁ ଥିଲା, ଆମେ ବର୍ତ୍ତମାନ ଗୋପବନ୍ଧୁଙ୍କ ନାଁରେ ଯୋଜନା ଆଣିଛୁ, ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଆୟୁଷ୍ମାନ ଯୋଜନାକୁ ସାମିଲ କରିଛୁ। ଯେହେତୁ ବିଜୁ ବାବୁଙ୍କ ନାଁରେ ଯଦି ଯୋଜନା ରହିବ ସେସବୁ ଠିକ୍, ବିଜୁ ବାବୁଙ୍କ ନାଁରେ ଯୋଜନା ନ ରହିଲେ ସବୁ ଯୋଜନା ଭୁଲ। ଇଏ ଯଦି ନବୀନ ବାବୁଙ୍କର ଇଏ ରହୁଛି ଏମ୍ ତାଙ୍କର, ତାହେଲେ ସେ କାହାକୁ ଏକଥା କହୁଛନ୍ତି? କୌଣସି କ୍ଷେତ୍ରରେ କୁହନ୍ତୁ, ସେ କ'ଣ କହୁଛନ୍ତି? ରଙ୍ଗ ବଦଳେଇବା। ରଙ୍ଗ କିଏ ବଦଳେଇଛି? କ'ଣ ମହିଳାମାନଙ୍କୁ 50,000 ଟଙ୍କା ଆମେ ଦେଇଛୁ, ଏଥିରେ ରଙ୍ଗ ବଦଳେଇଥିଲୁ? 3100 ଟଙ୍କା ଆମେ ଧାନ କୁଇଣ୍ଟାଲ କରିଥିଲୁ, ରଙ୍ଗ ବଦଳେଇଥିଲୁ? ସିଏ କହୁନାହାନ୍ତି ନିଜେ। ଚାଷୀଙ୍କୁ ସିଏ କହିଥିଲେ 2014 ମ୍ୟାନିଫେଷ୍ଟୋରେ, 2009 ମ୍ୟାନିଫେଷ୍ଟୋରେ ମାଗଣା ଇଲେକ୍ଟ୍ରିସିଟି ଦେବେ। ଗୋଟିଏ ୟୁନିଟ୍ କେବେ ଦେଇଛନ୍ତି? ବାର୍ଦ୍ଧକ୍ୟ ଭତ୍ତା ସିଏ କହିଥିଲେ, ବାର୍ଦ୍ଧକ୍ୟ ଭତ୍ତା ଇଲେକ୍ସନ ପୂର୍ବରୁ ଅତ୍ୟନ୍ତ ତରବରିଆ ଭାବେ ବଜେଟ୍ ଆଲୋକେସନ୍ ନଥାଇକି ବଢ଼େଇଥିଲେ। ତାକୁ ଆମେ ରେଗୁଲାରାଇଜ୍ କଲୁ, 1000 ଟଙ୍କା ଆମେ ଦେଉଛୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଆମେ ଦେଉଛୁ 3500 ଟଙ୍କା। ସେ 5 ଟଙ୍କା କେବେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଥିଲେ କି ତାଙ୍କର 24 ବର୍ଷରେ? ସେ କାହାକୁ ଏସବୁ ପ୍ରଶ୍ନ କହୁଛନ୍ତି? ଇଲେକ୍ଟ୍ରିସିଟି କଥା କହୁଛନ୍ତି, ପିଏମ୍ ସୂର୍ଯ୍ୟଘରରେ ଲୋକେ ପାଉଛନ୍ତି ଅଲରେଡ଼ି 300 ୟୁନିଟ୍, ଯିଏ ଯିଏ ଆରମ୍ଭ ହେଇଛି ଯୋଜନା। ଧୈର୍ଯ୍ୟ ଧରନ୍ତୁ, ବିରୋଧରେ ରହିବା ପାଇଁ ଅଭ୍ୟାସ କରନ୍ତୁ, କିନ୍ତୁ ସବୁବେଳ ପାଇଁ ଏତେ ଲୋଭ, କ୍ଷମତା ଲୋଭ ତାଙ୍କୁ ଘାରିଛି, ସେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଲୋକଙ୍କର ତ ଯାହା ଗରିବୀରେ ରଖିଲେ ରଖିଲେ, ଲୋକେ ତାଙ୍କରି ହିଞ୍ଜିଳିରେ ଲୋକେ ଜାଣିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ଅଲରେଡ଼ି ଜବାବ ଦେଇସାରିଛି କ'ଣ ଲୋକଙ୍କର ଅବସ୍ଥା ହେଇଛି। ତାପରେ ସେ କାହାକୁ ପ୍ରତି ଜବାବ ମାଗୁଛନ୍ତି? ବରଂ ଉତ୍ଥାନ ହେଇଛି ନବୀନ ବାବୁଙ୍କ ଚାରିପଟରେ ବୁଲୁଥିବା କିଛି ଅଫିସର ଓ କିଛି ନେତାଙ୍କର ଏବଂ ତଳେ ଆଉ କିଛି କୁଜି ନେତାଙ୍କର ଉତ୍ଥାନ ହେଇଛି। ସେମାନେ ଗରିବରୁ ଉପରକୁ ଆସିଛନ୍ତି, କିନ୍ତୁ ଓଡ଼ିଶା ଯେଉଁଠି ସେଇଠି। ଏକଥାକୁ ସେ ମିରରରେ ଝାଙ୍କିକି ଦେଖିବା ଉଚିତ।
ନା, ସିଏ ବି ଆଜି କହିଲେ, ମହିଳାମାନଙ୍କୁ ପଚାରିଲେ, ଆପଣମାନେ ସୁଭଦ୍ରା ଯୋଜନା ପାଇଛନ୍ତି କି, ତାପରେ ଭତ୍ତା ପାଇଛନ୍ତି କି?
ମୁଁ ପଚାରୁଛି, ଓଡ଼ିଶାରେ 4.5 କୋଟି ଲୋକ, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ। ବର୍ତ୍ତମାନ 25 ଲକ୍ଷ ପାଇସାରିଛନ୍ତି। ଆଗାମୀ 9 ତାରିଖ ଦିନ ଆହୁରି 40 ଲକ୍ଷ ମହିଳା ପାଇବେ। 1 କୋଟି ମହିଳା ଯେଉଁଦିନ ହେବ ଏଇ ମାସେ ଦେଢ଼ ମାସ ଭିତରେ, ତାକୁ ମଧ୍ୟ ଆମେ ରିୱାର୍ଡ଼ କରିବୁ, ଏକଥା କହିସାରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ସେ କାହାକୁ ପଚାରୁଛନ୍ତି? ମୁଁ ସେଇଥିପାଇଁ ପଚାରିଲି, ବିଜେଡ଼ି କେବେ 5 ଟଙ୍କା ମହିଳାକୁ ଦେଇଥିଲା କି? ଯିଏ 5 ଟଙ୍କା ଦେଇନାହିଁ, ଆମେ ତାର 50,000 ଦେଉଛୁ, ତାକୁ କ'ଣ ପ୍ରଶ୍ନ ପଚାରୁଛନ୍ତି? ତାଙ୍କୁ କିଏ ମନା କରିଥିଲା? ବରଂ ଜନସମ୍ପର୍କ ପଦଯାତ୍ରା ଯେତେବେଳେ କରୁଛନ୍ତି, ଯାଇକି ଆମ ଯେଉଁ ଯୋଜନା ସବୁ ଆମେ କରିକି ଲୋକଙ୍କୁ ଉପକୃତ କରିଛୁ, ତାକୁ ଯାଇକି ଲୋକଙ୍କୁ ଜଣାନ୍ତୁ ଯେ ଆମେ ଅଯୋଗ୍ୟ ଥିଲୁ, ଆମେ ଦେଇପାରିନଥିଲୁ। ଏଠି ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଛି, ଯାହା ଦେଉଛି, ଲୋକେ ତାକୁ ଗ୍ରହଣ କରନ୍ତୁ। ଆଉ ଲୋକେ ଆଙ୍କର ଏ କୁମ୍ଭୀର କାନ୍ଦଣାକୁ ଭଲ ଭାବେ ବୁଝିସାରିଛନ୍ତି। ତେଣୁକରି ଲୋକେ ଆଉ ଏ କୁମ୍ଭୀର କାନ୍ଦଣାକୁ ଗ୍ରହଣ କରିବେ ନାହିଁ।
ତାପରେ ସେ ଆଉ ଗୋଟେ ଉପଦେଶ ଦେଇଛନ୍ତି ବିଜେପିକୁ ଯେ ଆପଣମାନେ ରଙ୍ଗ ନ ବଦଳି ସେଇ ପଇସାକୁ ଲୋକଙ୍କ ହିତରେ ଲଗାନ୍ତୁ ଆଉ ଯୋଉ ଲୋକଙ୍କ ଉପକାର କରନ୍ତୁ।
ଆରେ ମୁଁ ପଚାରିଲି ଆରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି।
3 ମାସ ଭିତରେ କୌଣସି ସରକାର କେମିତି ବିରୋଧ କରାଯାଏ?
ପଚାରିଛନ୍ତି, ନବୀନ ବାବୁ, ଆପଣ 5 ଟଙ୍କା ମହିଳାଙ୍କୁ ଦେଇଥିଲେ କି? ରଙ୍ଗ କୋଉଠି ବଦଳିଲା ସୁଭଦ୍ରା ଯୋଜନା, ସେଇଟା ମୋତେ ବୁଝାନ୍ତୁ ନା। ଚାଷୀକୁ ସିଏ 100 ଟଙ୍କା କହିଥିଲେ, ଦେଇନଥିଲେ, ଆମେ ଦେଲୁ।
ସ୍କୁଲ ୟୁନିଫର୍ମ ଯୋଉ
ସ୍କୁଲ ୟୁନିଫର୍ମରେ ଆପଣ କାହିଁ ପଶୁଛନ୍ତି? ମୁଁ ବା ପଚାରୁଛି, ପ୍ରତ୍ୟେକ କଥାରେ ସ୍କୁଲରେ 10,000 ସ୍କୁଲ ବନ୍ଦ କରିଛନ୍ତି, ଆପଣ ତାକୁ ପଚାରି ପାରିବେନି, ଏଇଠି ପଚାରିବେ ସ୍କୁଲ ୟୁନିଫର୍ମ ନା?
ଆପଣ ଯାଇ ପଚାରନ୍ତୁ, ଆପଣ ଯେଉଁ 10,000 ସ୍କୁଲ ବନ୍ଦ କରିଥିଲେ, କାହା ସ୍ୱାର୍ଥରେ ବନ୍ଦ କରିଥିଲେ? 10,000 ସ୍କୁଲ ଆପଣ ତିଆରି କରିଥିଲେ କି? ଯେଉଁ ପୂର୍ବପୁରୁଷମାନେ ସ୍କୁଲ ତିଆରି କରିବା କେତେ କଷ୍ଟ, ଗାଁରେ ମୁଠି ଚାଉଳରେ ସ୍କୁଲ ତିଆରି ହୁଏ, ଏ ତାକୁ ବନ୍ଦ କରିଦେଇଥିଲେ। ସେ କାହାକୁ ପ୍ରଶ୍ନ ପଚାରୁଛନ୍ତି?